ବସିଛନ୍ତି। ସୁବର୍ଣ୍ଣ ନିର୍ମିତ ସିଂହାସନରେ ସୁଶୋଭିତ ନୀଳକାନ୍ତ ରତ୍ନରେ ସାଜୁଛି ତହିଁରେ ମୁକ୍ତା ମାଣିକ୍ୟ ସରସେ ଆହୁରି ରହି ହୀରକ ସେ ସୁରମ୍ୟ ବୈଦୁର୍ଯ୍ୟ ଶୋଭା ଯେ ସୁନ୍ଦର ଦିଶୁଛି ସୁନିପୁଣେ ଗଢ଼ା ସିଂହ ବେଦୀ ପାଶେ ଉଭା ଯେ। ଏଡ଼େ ସୁନ୍ଦର ସିଂହାସନ ଉପରେ ବସିଛନ୍ତି ଦଶରଥ ମହାରାଜ। ଏକୁଟିଆ ବସିଛନ୍ତି ତା ନୁହେଁ, ଆଗରେ ଅଛନ୍ତି ସମସ୍ତ ମନ୍ତ୍ରୀବର୍ଗ, ପାରିଷଦ ବର୍ଗ ସମସ୍ତେ ବସିଛନ୍ତି। ହଠାତ୍ ତୁଳସୀ କହୁଛନ୍ତି, ରାଉ ସୁଭାଉ ମୁକୁର କରଲି ଶ୍ରୀରାମ ଜୟ ରାମ ବୋଲ ରାଉ ସୁଭାଉ ମୁକୁର କରଲି ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ବଦନ ବିଲୋକି ମୁକୁଟ ସମ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବଦନ ବିଲୋକି ମୁକୁଟ ସମ ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ବୋଲେ ନନ୍ଦ ଭଗବାନ କି। ରାଜା ଦଶରଥ ବସିଛନ୍ତି ତ ବସିଛନ୍ତି ସିଂହାସନରେ। ହଠାତ୍ ତୁଳସୀ କହିଲେ କଣ, ଦଶରଥ ମହାରାଜ ଗୋଟେ ଦର୍ପଣ ଧରି ମୁହଁ ଦେଖୁଛନ୍ତି। ରାଜା ଦଶରଥ ଦର୍ପଣ ଦେଖିଲେ, ଆମେ କାହିଁ ସେଗୁଡାକ ଆଲୋଚନା କରିବୁ, କଣ ଦରକାର ଅଛି ନା? ଆମକୁ ବୁଝିବାକୁ ପଡିବ ସେ ଦର୍ପଣର ଅର୍ଥ କଣ, ଦଶରଥ କିଏ, ଦର୍ପଣ ଆମକୁ କଣ ଶିଖଉଛି। ଆମେ ବି ସମସ୍ତେ ଦର୍ପଣ ଦେଖୁଛେ ନା? ମନେ ରଖିବା, ଆମ ସମସ୍ତଙ୍କର ଜୀବନ ସମୟ ସହିତ ବନ୍ଧା ହେଇଛି। କାହା ସହିତ? ସମୟ କେତେ ପ୍ରକାର? ତିନି ପ୍ରକାର: ଅତୀତ, ବର୍ତ୍ତମାନ, ତାପରେ ଭବିଷ୍ୟତ। ନାଇଁ କି? ଅତୀତ ଯାହା ଯାଇଛି, ବର୍ତ୍ତମାନ ଯାହା ଆମ ପାଖରେ ଅଛି, ଭବିଷ୍ୟତ ଯାହା ଆମ ପାଖକୁ ଆସିବ। କିନ୍ତୁ ମନେ ରଖିବା, ଯେମିତି ଆମେ ଗୋଟେ ଘର ତିଆରି କରୁଛେ, ମୂଳଦୁଆ ଆଗ ନା ଘରଟା ଆଗ ଆଜ୍ଞା? ହଁ, ମୂଳଦୁଆଟା ହେଲା ଅତୀତ, ଘରଟା ହେଲା ବର୍ତ୍ତମାନ। ସେ ଘର ରଙ୍ଗ ହବ, ପ୍ରତିଷ୍ଠା ହବ, ରହିବା, ସେଇଟା ହଉଛି ଭବିଷ୍ୟତ। ବୁଝିପାରିଲେ ନା ମା? ଆମ ସମସ୍ତଙ୍କର ଗୋଟିଏ ଗୋଟିଏ ଅତୀତ ଅଛି। ଭବିଷ୍ୟତଟା କଣ ମୁଁ ଜାଣିନି, କିନ୍ତୁ ମୁଁ ଯେତେବେଳେ ଦର୍ପଣ ଦେଖୁଛି, ଏ ଦର୍ପଣ ମତେ ଶିଖେଇ ଦଉଛି, ମହାପାତ୍ରେ, ତୁମେ 10 ବର୍ଷ ତଳେ ଯାହା ଦେଖାଯାଉଥିଲେ ଏବେ ତାହା ଦେଖାଯାଉନାହଁ। ହରିବୋଲ। କୋଉଦିନ ଦେହ ଛାଡ଼ିବି ତା ତ କହିହବନି, କିନ୍ତୁ ସେ ଦେହ ଛାଡ଼ିବା ପାଇଁ ପ୍ରସ୍ତୁତ ହୁଅ। ଏ ଦର୍ପଣ ସତେ ଯେମିତି ମତେ ଶିଖଉଛି, ଚାଲୁ ଚାଲୁ ଦିନେ ପାଦ ଖସିଯିବ, ରୁଦ୍ଧ ହୋଇଯିବ ଶ୍ୱାସ ରେ ମନୁଆ, ରୁଦ୍ଧ ହୋଇଯିବ ଶ୍ୱାସ। ହସୁ ହସୁ ଦିନେ ହଂସା ଉଡ଼ିଯିବ, ନିଶ୍ୱାସେ କି ବା ବିଶ୍ୱାସ। ବୁଝି ହଉଛି? ଶୋଉ ଶୋଉ ଦିନେ ଏମିତି ଶୋଇବୁ, ଆଉ ପାରିବୁନି ଉଠି। ବୋହିବା ପାଇଁ ପଡ଼ିଶା ଖୋଜିବେ ମାତ୍ର ଛଅ ଗୋଟି କାଠି।
ଯାଉ ଯାଉ କେତେବେଳେ ପାଦ ଥକିବ କହିହବ ନାହିଁ। ହସୁ ହସୁ କେତେବେଳେ ପ୍ରାଣ ଉଡ଼ିବ କହିହବ ନାହିଁ। ଶୋଉ ଶୋଉ କେତେବେଳେ ଏମିତି ଶୋଇବା କହିହବ।